ସେଠି ସହଯୋଗ କରିବେ କୀର୍ତ୍ତନରେ, ଗୋଟେ ମନମୁଗ୍ଧକର ପରିବେଶ ସୃଷ୍ଟି କରିବେ। ଜୟଗୁରୁ ଚିନ୍ମୟ ଭାଇ, ଆରମ୍ଭ କରନ୍ତୁ କୀର୍ତ୍ତନ।
ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଜଣେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଦାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନ ଆରେ ବରିନେ ରେ ତାଙ୍କୁ ଆପଣାର କରିନେ ରେ।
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 ବାର ବାର କରି କହୁଛନ୍ତି ତୋତେ।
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 ଅଚିହ୍ନା ମୁଁ ତୋର ନୁହେଁ ରେ ତାଙ୍କୁ
ଆପଣାର କରିନେ ରେ। ମନ ଆରେ ବରିନେ ରେ ତାଙ୍କୁ ଆପଣାର କରିନେ ରେ। ମନ ଆରେ ବରିନେ ରେ ତାଙ୍କୁ ଆପଣାର କରିନେ ରେ।
ତୁମେ ଥିଲ ଯେବେ ଅଯୋଧ୍ୟାର ପ୍ରଜା,
ପ୍ରଭୁ ଥିଲେ ରାଜା ରାମ। ତୁମେ ଥିଲ ଯେବେ ଅଯୋଧ୍ୟାର ପ୍ରଜା, ପ୍ରଭୁ ଥିଲେ ରାଜା ରାମ।
ତୁମେ ଥିଲ ଯେବେ ଗୋପ ଗୋପୀ ବୃନ୍ଦ, ପ୍ରଭୁ ଥିଲେ ଘନଶ୍ୟାମ।
ତୁମେ ଥିଲ ଯେବେ ଗୋପ ଗୋପୀ ବୃନ୍ଦ, ପ୍ରଭୁ ଥିଲେ ଘନଶ୍ୟାମ।
ରାଧା ରାଧା ବୋଲି ମୁରଲୀ ବାଜିଲା।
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 ସେଦିନ ଯମୁନା କୂଳରେ ତାଙ୍କୁ
ଆପଣାର କରିନେ ରେ। ମନ ଆରେ କରିନେ ରେ ତାଙ୍କୁ ଆପଣାର କରିନେ ରେ। ମନ ଆରେ କରିନେ ରେ ତାଙ୍କୁ ଆପଣାର କରିନେ ରେ। କପିଳ ବାସୁର ନଗରବାସୀ ତୁମେ ପ୍ରଭୁ ଜ୍ଞାନ ଦାତା ବୁଦ୍ଧ। କପିଳ ବାସୁର ନଗରବାସୀ ତୁମେ ପ୍ରଭୁ ଜ୍ଞାନ ଦାତା ବୁଦ୍ଧ। ମକ୍କା ମଦିନା ମଣିଷ ଶୁଣରେ ଏହି ସେହି ମହମ୍ମଦ। ମକ୍କା ମଦିନା ମଣିଷ ଶୁଣରେ ଏହି ସେହି ମହମ୍ମଦ।
ବେଥଲହମର ଜେରୁଜେଲମର।
ବେଥଲହମର ଜେରୁଜେଲମର।
ବେଥଲହମର ଜେରୁଜେଲମର।
ବେଥଲହମର ଜେରୁଜେଲମର।
ବେଥଲହମର ଜେରୁଜେଲମର।
ବେଥଲହମର ଜେରୁଜେଲମର।
ବେଥଲହମର
ଜେରୁଜେଲମର। ବେଥଲହମର ଜେରୁଜେଲମର।
ଏହି ସେ ଦରଦି ଯୀଶୁରେ
ତାଙ୍କୁ ଆପଣାର
କରିନେ।
ଦୁଆର ଖୋଲି ଚାହାଁରେ।
ବାର ବାର କରି କହୁଛନ୍ତି ତୋତେ,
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 ବାର ବାର କରି କହୁଛନ୍ତି ତୋତେ।
ଅଚିହ୍ନା ମୁଁ ତୋର ନୁହେଁ ରେ,
ତାକୁ ଆପଣାର କରିନେ ରେ,
ମନ ଆରେ କରିନେ ରେ,
ତାକୁ ଆପଣାର କରିନେ ରେ,
ମନ ଆରେ କରିନେ ରେ, ରୁଦ୍ଧ ଦୁଆର ଖୋଲି ଚାହାଁରେ, ମନ ଆରେ
କରିନେ ରେ, ତାକୁ ଆପଣାର କରିନେ ରେ, ମନ ଆରେ
କରିନେ ରେ। ରୁଦ୍ଧ ଦୁଆର ଖୋଲି
ଚାହାଁରେ।
ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ ଚିନ୍ମୟ ଭାଇ। ଗୋଟେ ଭାବମୟ ପରିବେଶ ମାଧ୍ୟମରେ ଆପଣ ଏଇ କୀର୍ତ୍ତନ ପରିବେଷଣ କଲେ ମାମୁଙ୍କ ସାଙ୍ଗରେ, ଆଈଙ୍କ ସାଙ୍ଗରେ ବସି, ଅତି ସୁନ୍ଦର ଲାଗିଲା। ଆଉ ଗୋଟେ ମନମୁଗ୍ଧକର ପରିବେଶ, ନୂଆ କୀର୍ତ୍ତନ ଅବଶ୍ୟ ଆମ ପାଇଁ ଶୁଣିଛନ୍ତି ଏଇ କୀର୍ତ୍ତନ ମାଧ୍ୟମରେ, ଆଉ ସମସ୍ତଙ୍କୁ ଜାଗ୍ରତ କରିଦେଇଛନ୍ତି ତାଙ୍କରି ନାମ ନେବା ପାଇଁ, ତାଙ୍କରି ପଥ ଅନୁସରଣ କରିବା ପାଇଁ। ଅତି ସୁନ୍ଦର, ଅତୀବ ଭାବମୟ ପରିବେଶ। ଚିନ୍ମୟ ଭାଇ, ପୁଣି କେତେବେଳେ ସୁବିଧା ହେଲେ ଆପଣଙ୍କୁ ପୁଣି ଆମନ୍ତ୍ରଣ କରିବି। ଆପଣ ଆମର ଏଇ ସତ୍ସଙ୍ଗରେ ପୁଣି ଗୋଟେ କୀର୍ତ୍ତନ ପରିବେଷଣ କରିବେ।